ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧୀର ଆପଣମାନଙ୍କୁ ଆଜିର ଏଇ ଇଂଲିଶ ଗ୍ରାମାର ଆଡ଼ଭାନ୍ସ କ୍ଲାସ୍ରେ ସ୍ୱାଗତ କରୁଛି, ଯେଉଁଥିରେ ଆମେ ଡାଇରେକ୍ଟ ସ୍ପିଚ୍ ଓ ଇନଡାଇରେକ୍ଟ ସ୍ପିଚ୍ର 50ଟି MCQs କରିବା, ଯେଉଁଟାକି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମରେ ରିପିଟେଡ଼ଲି ଆସୁଛି। ତ ଏଇ ଭିଡ଼ିଓକୁ ତୁମେ କମ୍ପ୍ଲିଟଲି ଦେଖ, ମୁଁ ଗ୍ୟାରେଣ୍ଟି ଦେବି ଏଥିରୁ ହିଁ ପ୍ରଶ୍ନ ଆସିବ। ଆଉ ଏମିତି ଟାଇପ୍ର ପ୍ରଶ୍ନ ଯଦି ଆସିଲା, ତାହେଲେ ବି ଆପଣମାନେ ବହୁତ ଇଜି ୱେରେ ଆପଣମାନେ ଡାଇରେକ୍ଟ ସ୍ପିଚ୍ ଓ ଇନଡାଇରେକ୍ଟ ସ୍ପିଚ୍ କରିପାରିବେ। ତେବେ ବିଳମ୍ବ ନ କରି ଚାଲନ୍ତୁ କ୍ଲାସଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆମର ପ୍ରଥମ ପ୍ରଶ୍ନ ହେଉଛି, "He said I am reading a book." ଦେଖ, ଏ ପ୍ରଶ୍ନଟି ଡାଇରେକ୍ଟ ସ୍ପିଚ୍ରେ ଅଛି, ତାକୁ ଇନଡାଇରେକ୍ଟ ସ୍ପିଚ୍ କେମିତି କରିବ? ମୁଁ ରୁଲରେ କହିଥିଲି, ଲାଷ୍ଟ କ୍ଲାସ୍ ଯେତେବେଳେ ମୁଁ ପଢ଼ିଥିଲି, ସେଥିରେ ମୁଁ ରୁଲରେ କହିଥିଲି କି ସବୁ ଜାଗାରେ ଯେତେବେଳେ ଡାଇରେକ୍ଟ ସ୍ପିଚ୍ରୁ କୌଣସି ଜିନିଷ ଇନଡାଇରେକ୍ଟ ସ୍ପିଚ୍ ହୁଏ, ତାହେଲେ ଦ୍ୟାଟ୍ ଲାଗେ। ତ ଦେଖ, ଚାରିଟା ଯାକ ଅପସନରେ ଦ୍ୟାଟ୍ ହିଁ ଦେଇଛି, ତ ତାକୁ ତୁମେ ଚେଞ୍ଜ କରିପାରିବ ନାହିଁ। ଦେନ୍ ଆଇ ଜାଗାରେ ହି ହୁଏ। ଦେନ୍ ତୁମେ ଦେଖିବ କି ପ୍ରଶ୍ନରେ ଯଦି ଏଇ ଜାଗାରେ ହି ଅଛି, ତ ଅପସନରେ ବି ଏଇ ଜାଗାରେ ହି ଥିବ। ତ ଦେଖ, ଏଠି ସବୁ ଜାଗାରେ ହି ଅଛି, କିନ୍ତୁ ଲାଷ୍ଟ ଅପସନରେ ହି ନାହିଁ, ତ ଅଟୋମେଟିକଲି ଲାଷ୍ଟ ଅପସନକୁ କାଟିଦେବା। ଦେନ୍ ଏମ୍ ର ଟେନ୍ସ ଚେଞ୍ଜ ହେଇକି ପାଷ୍ଟ ଟେନ୍ସରେ ଆସିବ ଓ ଏମ୍ ଜାଗାରେ ୱାଜ୍ ହେବ। ତ ଦେଖ, ଏଠି କେବଳ ଗୋଟିଏ ଜାଗାରେ ୱାଜ୍ ଅଛି, ଏଇ ଦୁଇଟି ଅପସନ୍ ବି ତୁମର କଟିଯିବ ଅଟୋମେଟିକଲି। ତ ସଠିକ ଉତ୍ତର ହେବ ଏ। ବୁଝିହେଲା? ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆରାମରେ ତୁମେ ରୁଲଟାକୁ ଆପ୍ଲାଏ କର ଓ ଧୀରେ ଧୀରେ ଅଟୋମେଟିକଲି ଏଲିମିନେସନ୍ ଜାଗାରେ ତୁମେ ପ୍ରଶ୍ନର ସଲ୍ୟୁସନ୍ ପାଇଯିବ। ଏବେ ଦେଖିବା ଆମର ସେକେଣ୍ଡ ପ୍ରଶ୍ନ, "She said I have finished my homework." ଏହାକୁ କେମିତି କରିବ? ଦେଖ, ସବୁ ଜାଗାରେ ଦ୍ୟାଟ୍ ଦେଇଛି, ସବୁ ଜାଗାରେ ସି ମଧ୍ୟ ଦେଇଛି, ତ ତୁମେ କୌଣସି ପ୍ରକାର ପରିବର୍ତ୍ତନ କରିପାରିବ ନାହିଁ। କ'ଣ ଦେଖିବ ତାପରେ? ଭର୍ବକୁ ଦେଖିବ। ଭର୍ବର ଟେନ୍ସ ପରିବର୍ତ୍ତନ ହେବ, ହ୍ୟାଭ୍ ଜାଗାରେ ହ୍ୟାଡ୍ ହେବ। ଦେଖ, ଏଠି କେବଳ ଲାଷ୍ଟ ଅପସନରେ ଓ ଫାଷ୍ଟ ଅପସନରେ ହ୍ୟାଡ୍ ଦେଇଛି, ବାକି ବି ଓ ସି ରେ ହ୍ୟାଡ୍ ଦେଇନାହିଁ, ତ କାଟିଦିଅ ତାକୁ। ରହିଲା ଡି ଓ ଏ ଅପସନ୍। ତ ଦେଖ, ଲାଷ୍ଟ ଅପସନରେ ଯୋଉ ଫିନିଶ ୱାର୍ଡ ଅଛି, ତାହା ପ୍ରେଜେଣ୍ଟ ଫର୍ମରେ ଅଛି, କିନ୍ତୁ ଆମର ପ୍ରଶ୍ନ ହିଁ ପାଷ୍ଟ ଫର୍ମରେ ଅଛି, ତ ପାଷ୍ଟ ପାର୍ଟିସିପଲ ଫର୍ମ ଲାଗିବ, had plus past participle form. ତ ଏଠି ଫିନିଶ୍ଡ ହିଁ କରେକ୍ଟ ଅଛି, ତ ଏ ଅପସନ୍ ରାଇଟ୍। ଏମିତି ତମେ ଯଦି କରିବ, ତୁମକୁ ବହୁତ ସହଜରେ ତୁମେ ପ୍ରଶ୍ନ ଗୁଡ଼ା ଟଚ୍ କରିପାରିବ ଓ ଇଜି ୱେରେ ତୁମେ ପରୀକ୍ଷାରେ ସଲ୍ଭ କରିପାରିବ। ଦେଖ, ଆମର ଥାର୍ଡ ପ୍ରଶ୍ନ ହେଲା, "He said I will go to Delhi tomorrow." ଦେଖ, ପ୍ରଶ୍ନଟି ଫ୍ୟୁଚରରେ ଅଛି, "I will go to Delhi tomorrow." ଠିକ ଅଛି? ତ ଏଠି ଆମେ ଦେଖିବା ଫ୍ୟୁଚର ଟେନ୍ସରେ କେମିତି କେମିତି ହେବ। ଫାର୍ଷ୍ଟ ତ ଆଇ ଜାଗାରେ ହି ହେବ, ତ ଚାରିଟା ଯାକ ଅପସନରେ ହି ଅଛି, କରେକ୍ଟ। ଦେନ୍ ମୁଁ କହିଲି ୱିଲ୍ ଜାଗାରେ ଉଡ୍ ହୁଏ, ଟେନ୍ସ ପରିବର୍ତ୍ତନ ଆସେ। ତ ଉଡ୍ ଯଦି ଅଛି, ତ ଅଟୋମେଟିକାଲି କ'ଣ କ'ଣ ହେବ? ସି ଅପସନ୍ ଓ ଏ ଅପସନ୍ ତୁମର କଟିଯିବ, କାରଣ ଏଥିରେ ଉଡ୍ ନାହିଁ। ଦେନ୍ ତୁମେ ଦେଖିଲ ଡି ଅପସନରେ କ'ଣ ଦେଇଛି? ଉଡ୍ ଗନ୍ ଦେଇଛି। ଗନ୍ କେତେବେଳେ ହବ? ଯେତେବେଳେ କାମଟି ଫିନିଶ୍ଡ ହୋଇଯାଇଥିବ, କମ୍ପ୍ଲିଟ୍ ହେଇଯାଇଥିବ, ଫ୍ୟୁଚର ପରଫେକ୍ଟ ଟେନ୍ସ। କିନ୍ତୁ ଆମ ପ୍ରଶ୍ନରେ ଟୁମୋରୋ ଦେଇଛି। ଟୁମୋରୋ ମାନେ କାମ ହେଇନାହିଁ, ପରଫେକ୍ଟ ହେଇନାହିଁ। ତ ଏଠି ଅଟୋମେଟିକଲି ଡି ଅପସନକୁ କାଟିଦେବ, ବି ଅପସନ କରେକ୍ଟ। ବୁଝି ହେଉଛି କି ନାହିଁ ପିଲାମାନେ? ଏବେ ଆମେ ଦେଖିବା ଆମର 4 ନମ୍ବର ପ୍ରଶ୍ନ, "She said to me, do you like ice cream?" ଏଠି କେମିତି ହେବ? ସି ସେଡ୍ ଜାଗାରେ ମୁଁ କହିଥିଲି ସି ଆସ୍କଡ ହୁଏ। ସେଡ୍ ଟୁ ଜାଗାରେ କ'ଣ ହୁଏ? ଆସ୍କଡ ହୁଏ, ମୁଁ କହିଥିଲି ତୁମକୁ। ତ ଅଟୋମେଟିକଲି ଦେଖ, ଆସ୍କଡ କୋଉ କୋଉ ଜାଗାରେ ଅଛି? ଅପସନ୍ ସି ରେ ଓ ଅପସନ୍ ଏ ରେ। ତ ଅପସନ୍ ଡି ଓ ଅପସନ୍ ବି କୁ କାଟିଦିଅ। ଦେନ୍ ତୁମର ନେକ୍ସଟ ଆସିଲା, ଆମେ କ'ଣ ଲାଗିବ ବୋଲି ପଢ଼ିଥିଲେ? ଆସ୍କଡ ଲାଗିବ, ତା ସହିତ ଇଫ୍ ଲାଗିବ। ତ ଏଠି ଆମେ ଜାଣିଲେ ଅପସନ୍ ଏ ହିଁ କରେକ୍ଟ, ଅପସନ୍ ସି ଭୁଲ ହେବ। ଠିକ ଅଛି? ଆମର ନେକ୍ସଟ ପ୍ରଶ୍ନ ହେଲା, "He said to her, please help me." Said to ଜାଗାରେ ଆମେ କ'ଣ କ'ଣ ଲଗେଇବା? ଆସ୍କ ଲଗେଇ ପାରିବା, ରିକ୍ୱେଷ୍ଟ ଲଗେଇ ପାରିବା। ଏଇ ପ୍ରଶ୍ନରେ ଦେଖ, ରିକ୍ୱେଷ୍ଟ ଅଛି, ହେଲ୍ପ ମି ରିକ୍ୱେଷ୍ଟ କରୁଛି। ତ ଏଠି ରିକ୍ୱେଷ୍ଟ ଅଛି, କୋଉ କୋଉ ଜାଗାରେ ରିକ୍ୱେଷ୍ଟ ନାହିଁ?
କାଟିଦିଅ। ସି ଅପସନ୍ ଆଉ ବି ଅପସନ୍ ତୁମର କଟିଗଲା। ଦେନ୍ ରହିଲା ତୁମର ଡି ଅପସନ୍ ଆଉ ଏ ଅପସନ୍। ଏଠି କେମିତି ଦେଇଛି ଦେଖ, "He requested that help me." ଦେଖ, ଏଠି ମିଷ୍ଟେକ୍ କ'ଣ ଅଛି? "He requested that help me" ଦେଇଛି। ଏଠି କ'ଣ ବୁଝାଯାଉଛି ଦେଖ, ସି ରିକ୍ୱେଷ୍ଟେଡ୍ ହର୍ ଦେଇଛି ଉପରେ, ତ ଏଠି ହର୍ ନାହିଁ। ତ ଏଠି ଫାଷ୍ଟ କାଟିଦିଅ ଡି ଅପସନ୍କୁ, ଅଟୋମେଟିକଲି କଟିଗଲା। A option correct. "He requested her to help me" ଏମିତି କ୍ରିଏଟ୍ ହେବ। ମାନେ ତୁମର ଯେଉଁ ହର୍ ଅପସନ୍ ଥିଲା, ଏଠି ନାହିଁ ତାହା। ଠିକ ଅଛି। ନେକ୍ସଟ ଆମର 6 ନମ୍ବର ପ୍ରଶ୍ନ ହେଲା, "He said to me, don't make noise." ଆଚ୍ଛା ପିଲାମାନେ, ଏଟା କ'ଣ କରୁଛି? ଜଣେ ରିକ୍ୱେଷ୍ଟ କରିପାରିବ କି "Please don't make noise", କିମ୍ବା ଜଣେ କହିପାରିବ କିମ୍ବା ଅର୍ଡର ଦେଇପାରିବ। ଠିକ ଅଛି। ତ ଏଠି କ'ଣ କ'ଣ ଅପସନ୍ ଅଛି ଦେଖ। ଦେଖ, ଏଠି ଲେଖା ହେଇଛି ସେଡ୍ ଟୁ ଜାଗାରେ ଟୋଲ୍ଡ ମି ଲେଖା ହେଇଛି ଉପରେ ଆଉ ରିକ୍ୱେଷ୍ଟେଡ୍ ଲେଖା ହେଇଛି। କିନ୍ତୁ ବି ନମ୍ବର ଅପସନରେ କେବଳ ସେଡ୍ ମି ଲେଖା ହେଇଛି। ତ ବି ନମ୍ବର ଅପସନ୍ ତମର କ୍ୟାନସେଲ ହେଇଯିବ, ଅପସନ୍ ଡି କରେକ୍ଟ ହେବ, କାରଣ ଏଇଟା ବି କରେକ୍ଟ, ଏଇଟା ବି କରେକ୍ଟ। ବୁଝିହେଲା? ସଠିକ ଉତ୍ତର ତୁମର ଡି ହେବ। ଦେଖ, ଆମର 7 ନମ୍ବର ପ୍ରଶ୍ନ ହେଲା, "He said, where are you going?" ତ ଏଠି ଆମେ କେମିତି କରିବା? ଦେଖ, ଆମେ ଫାର୍ଷ୍ଟ ପେଜକୁ ଦେଖିବା କି ହି ସେଡ୍ ଜାଗାରେ କ'ଣ ଦେଇଛି? ହି ଆସ୍କଡ। ଚାରିଟା ଯାକ ଅପସନରେ ହି ଆସ୍କଡ ଦେଇଛି, ଏଇଟା କରେକ୍ଟ ଅଛି। ଠିକ ଅଛି। ଦେନ୍ ଆମେ ଲାଷ୍ଟକୁ ଦେଖିବା, are you going ଜାଗାରେ I was going, ଏଇଟା ମଧ୍ୟ ଠିକ ଅଛି। ଚାରିଟା ଯାକ ଅପସନରେ ସେମ୍ ଦେଇଛି, କିନ୍ତୁ ସି ନମ୍ବର ଅପସନରେ ମୋଡିଫାଏ କରିଛି "Where was I going?" ଠିକ ଅଛି, ଏଇଟା କ୍ୟାନସେଲ ହେଇଯିବ। ଦେନ୍ ଦେଖିବା ପ୍ରଶ୍ନରେ କ'ଣ ଦେଇଛି, "He said, where are you going?" ମାନେ ଏମିତି ଦେଖ, ତୁମେ ଯଦି ଇମାଜିନ୍ କରିବ, ଜଣେ ମୋତେ ପଚାରୁଛି, ମାନେ ସେ କାହାକୁ ପଚାରୁଛି? ମିକୁ ପଚାରୁଛି। "He said to me, where are you going?" ବୁଝିପାରୁଛ? ସେଡ୍ ଟୁ ମି ନ ରହିକି ଖାଲି ସେଡ୍ ଲେଖିଦେଇଛି, ତ ମି ଏଠି ହିଡେନ୍ ଅଛି। ତ ଅଟୋମେଟିକଲି ପିଲାମାନେ, ତୁମେ ନୋଟିସ୍ କର, ତୁମର ଡି ନମ୍ବର ଅପସନରେ ମି ନାହିଁ ଓ ଫାର୍ଷ୍ଟ ଅପସନରେ ମି ନାହିଁ, ତ ଏହା ମଧ୍ୟ କଟିଯିବ, ରହିବ କେବଳ ବି ଅପସନ୍। ବି ଅପସନ୍ ତୁମର କରେକ୍ଟ ଅପସନ୍। ବୁଝିହେଲା? ଆମର 8 ନମ୍ବର ପ୍ରଶ୍ନ ହେଉଛି, "She said, may God bless you." ତାକୁ ଯଦି ଆମେ ଠିକ୍ ସେ କହିବା, "She said to me, may God bless you." ବୁଝିହେଲା? ସେଡ୍ ଟୁ ଜାଗାରେ ଏଠି କ'ଣ ଲାଗିବ ରେ ପିଲାମାନେ? ସେ ପ୍ରେ କରୁଛି ଆମ ପାଇଁ, ତ ଏଠି ପ୍ରେ ଲାଗିବ। ତ ଅଟୋମେଟିକାଲି ୱିଶ୍ଡ ୱାର୍ଡଟା କଟିଗଲା। ବୁଝିହେଲା? ଦେନ୍ ଦେଖ, ତିନିଟା ଯାକ ଅପସନରେ ପ୍ରେଡ୍ ଦେଇଛି। ଦେଖ, ଏଠି ଗଡ୍ ବ୍ଲେସ୍ you ଅଛି। ଦେଖ, ଏଠି ଗଡ୍ ବ୍ଲେସ୍ you କାହିଁକି ହେବ? ଉପରେ ମେର ଫର୍ମ ଚେଞ୍ଜ ହେବ, ମେର ମାଇଟ୍ ହେବ ନା? ତ ଏଠି ମେ ନାହିଁ, ତ ଏ ଅପସନ୍ ତୁମର କଟିଗଲା। ନେକ୍ସଟ ରହିଲା ତୁମର ଦୁଇଟା ଅପସନ୍, ଯୋଉଥିରେ କି ସି ନମ୍ବର ଅପସନ୍ କହୁଛି, "She prayed that God might bless me." ଯଦି ମି ବିଷୟରେ କହୁଛି, ତ ମି ତ ଏଠି ନ ଲାଗିକି ଏଠି ଲାଗିବା କଥା। ତ ଏଇ ଅପସନଟା ବି ତୁମର ମିଷ୍ଟେକ୍ ଅଛି। ତ କରେକ୍ଟ ଅପସନ୍ ହେଉଛି ଡି, ସି ପ୍ରେଡ୍ that. ସେ ପ୍ରେ କରୁଛି କାହା ପାଇଁ? ମୋ ପାଇଁ। ତ ଗଡ୍ ମାଇଟ୍ ବ୍ଲେସ୍ you. ବୁଝିହେଲା? ଦେଖ, ଆମର 9 ନମ୍ବର ପ୍ରଶ୍ନ ହେଉଛି, "He said, let us go for a walk." ତ ଏଠି ଆମେ କେମିତି କରିବା? ଦେଖ, "He said, let us go for a walk." ଏଠି କ'ଣ ସେ କରୁଛି? ସେ ସଜେଷ୍ଟ କରୁଛି କିମ୍ବା ପରପୋଜ କରୁଛି। ତ ସେଡ୍ ଟୁ, ଟୋଲ୍ଡ ଅସ୍, ଏଟା କାଟିଦିଅ। ଏ ଦୁଇଟା ଅଟୋମେଟିକଲି ତୁମର କଟିଗଲା। ପ୍ରପୋଜ ରହିଲା ଆଉ ସଜେଷ୍ଟ ରହିଲା। ଠିକ ଅଛି। ଦେନ୍ ଏଠି କ'ଣ ହେଇଛି? ଲାଷ୍ଟ ଅପସନରେ "He propose to go for a walk", ଆଉ ଉପରେ ଦେଇଛି ଏ ନମ୍ବର ଅପସନରେ "He suggested that we should go for a walk." ବୁଝିହେଲା? ତ ଏଠି ତୁମେ ନୋଟିସ୍ କର, propose to go for a walk, ସେ ମୋତେ ପ୍ରପୋଜ କରୁଛି, କହୁଛି, ଗୋଟେ ଅପସନ୍ ଦେଉଛି କି ଚାଲ ୱାକ୍ରେ ଯିବା। କିନ୍ତୁ ଉପର ଅପସନ୍ଟା ବେଶୀ କରେକ୍ଟ ଲାଗୁଛି। କ'ଣ ପାଇଁ ନା ସେ ସଜେଷ୍ଟ କରୁଛି, ଚାଲ ଗୋଟେ ୱାକ୍ରେ ବୁଲି ଆସିବା। ଠିକ ଅଛି। ତ ଏଠି ଅଟୋମେଟିକାଲି ଡି ଅପସନ୍ ତୁମର କଟିଯାଉଛି, ଏ ଅପସନ୍ ତୁମର କରେକ୍ଟ। ଦେନ୍ The teacher said the earth revolves around the sun. ଏଠି ଆମେ କେମିତି କରିବା? ତ ଟିଚର ସେଡ୍ that, ବୁଝିହେଲା? The earth evolves around the sun, ବୁଝିପାରୁଛ ତ? ଏଟା ଟ୍ରୁଥ୍ କଥା କୁହାଯାଇଛି, ତ ଏଠି କୌଣସି ପ୍ରକାର ପରିବର୍ତ୍ତନ ଆସିବ ନାହିଁ, ଅଟୋମେଟିକାଲି that ଲାଗିବ, କେବଳ ଦ୍ୟାଟ୍ ଲଗେଇବ, ଯେମିତି ଅଛି ସେମିତି ଲେଖିବ। ଦେଖ, ଫାର୍ଷ୍ଟ ଅପସନରେ କ'ଣ ଦେଇଛି? The teacher said that the earth evolved ଦେଇଛି। ଇଭଲ୍ଭ କାହିଁକି ହବ? ଏଟା ମିଷ୍ଟେକ୍। ଦେନ୍ ଡି ନମ୍ବର ଅପସନରେ କ'ଣ ଦେଇଛି? ଦ ଟିଚର୍ସ ଟୋଲ୍ଡ ମି, କାହିଁକି ହବ? କ୍ୟାନସେଲ। ସି ନମ୍ବର ଅପସନରେ କ'ଣ ଦେଇଛି? ଦ ଟିଚର ଟୋଲ୍ଡ ମି, ଏଟା ବି କ୍ୟାନସେଲ। ସଠିକ ଉତ୍ତର ହେଉଛି ବି ଅପସନ। କାହିଁକି ନା ଯେତେବେଳେ ଆମେ କୌଣସି ସାଇଣ୍ଟିଫିକାଲ ଟ୍ରୁଥ୍ କିମ୍ବା ୟୁନିଭର୍ସାଲ ଟ୍ରୁଥ୍ ବିଷୟରେ କହୁ, ଏକ୍ଜାକ୍ଟ ଯେମିତି ଲେଖା ହୋଇଥାଏ ସେମିତି ଲେଖାଯାଏ, କେବଳ that put କରାଯାଏ। ଦେଖ, the teacher said that the earth evolves around the sun, ଯେମିତି ଉପରେ ଲେଖା ହେଇଛି ତଲେ ଏକ୍ଜାକ୍ଟ ସେମିତି ପ୍ରିଣ୍ଟ କରାହେଇଛି, କେବଳ ଦ୍ୟାଟ୍ ଲାଗିଛି। ବୁଝିହେଲା ପିଲାମାନେ? ନେକ୍ସଟ ଆମେ ଦେଖିବା, ଆମର 11 ନମ୍ବର ପ୍ରଶ୍ନ ହେଉଛି, "He said I am tired." ଏଠି ଆମେ କେମିତି କରିବା? ଚାରିଟା ଯାକ ଅପସନକୁ ନୋଟିସ୍ କର, ସେଡ୍ ପ୍ଲସ୍ that ଲାଗିବ ଏଠି। ତ ଲାଷ୍ଟ ଅପସନରେ ତୁମର ଦ୍ୟାଟ୍ ହିଁ ନାହିଁ, ତ ଏଟା ଅଟୋମେଟିକଲି କ୍ୟାନସେଲ ହେଇଗଲା। ଦେନ୍ ତୁମେ ନୋଟିସ୍ କର, ଆଇ ଜାଗାରେ ହି ଲାଗେ, ତ ଅପସନରେ ହି ଅଛି, ତ ଏଟା ସବୁ କରେକ୍ଟ ଅଛି। ଦେନ୍ ଏମ୍ ର ଟେନ୍ସ ପରିବର୍ତ୍ତନ ହେଇକି ଏମ୍ ଜାଗାରେ ୱାଚ୍ ଲାଗେ, ତ ତଳ ଦୁଇଟି ଅପସନରେ ତୁମର ୱାଚ୍ ନାହିଁ, ତ ଏଟା କଟିଯିବ, ଅପସନ ହେବ ଏ। ଦେଖ, ଆମର 12 ନମ୍ବର ପ୍ରଶ୍ନ ହେଲା, "She said I am going to market." ଏଠି ଆମେ କେମିତି କରିବା? ସି ସେଡ୍ that, I ଜାଗାରେ ସି ହବ, ଏମ୍ ଜାଗାରେ ୱାଚ୍ ହବ, ଠିକ ଅଛି? ତ ଅଟୋମେଟିକଲି ତଳ ଅପସନ୍ ଦୁଇଟା କଟିଗଲା, କାହିଁକି ଏଠି ଦ୍ୟାଟ୍ ହିଁ ନାହିଁ, ଠିକ ଅଛି? ଦେନ୍ ଆଇ ଜାଗାରେ ସି ଆଉ ଏମ୍ ଜାଗାରେ ୱାଚ୍ ଦୁଇଟି ଅପସନରେ ଅଛି, କିନ୍ତୁ ଏଠି ଟୋଲ୍ଡ that ଲେଖା ହେଇଛି, ତ ତୁମର ବି ଅପସନ୍ ବି କଟିଗଲା। ସଠିକ ଉତ୍ତର ହେଲା A option, "She said that he was going to market." ଏମିତି ଏଲିମିନେସନରେ ଯଦି ତମେ କରିବ, ତୁମର ଆରାମରେ ଡାଇରେକ୍ଟ ସ୍ପିଚ୍ ଓ ଇନଡାଇରେକ୍ଟ ସ୍ପିଚ୍ର ପ୍ରଶ୍ନ ତୁମେ ଉଡ଼େଇକି ଆସିବ। ବୁଝି ହେଉଛି? ଯଦି କ୍ଲାସଟା ମଜା ଲାଗୁଛି ପିଲାମାନେ, ତୁମେମାନେ ଟିକେ ଲାଇକ୍ ସେୟାର କରିଦେବ ନା। ଦେନ୍ ଆମର 13 ନମ୍ବର ପ୍ରଶ୍ନ ହେଲା, "He said to me, where have you been?" ତ ଦେଖ, ସେଡ୍ ଟୁ ଜାଗାରେ କ'ଣ ଅଛି? ଫାଷ୍ଟ ପ୍ରଶ୍ନଟି ଆମର ପ୍ରଶ୍ନବାଚୀରେ ଅଛି, WH କ୍ୱେଶ୍ଚନରେ ଅଛି, ଠିକ ଅଛି? ତ ତୁମେ ନୋଟିସ୍ କର, ସେଡ୍ ଟୁ ଜାଗାରେ ଆମେ କ'ଣ କରୁ? ଆସ୍କଡ ଲଗାଉ। ତ ଆମର ଆସ୍କଡ ମି ସବୁ ଜାଗାରେ ଅଛି, ତ ଏଇଟା କରେକ୍ଟ ଅଛି। ଦେନ୍ ହ୍ୟାଭ୍ର ଜାଗାରେ ହ୍ୟାଡ୍ ହବ। ତ ଦୁଇଟି ଯାକ ଅପସନ୍ ତୁମେ ନୋଟିସ୍ କର, ଯୋଉ ଜାଗାରେ ହ୍ୟାଭ୍ ଅଛି ଏଠି ୱାଜ୍ ଅଛି, କଟିଗଲା। ଏଠି ହ୍ୟାଭ୍ ଅଛି, ଏଟା ମଧ୍ୟ କଟିଗଲା। ରହିଲା ଦୁଇଟି ଅପସନ୍ ତୁମର ଏ ଆଉ ସି। ଦେଖ, ସି ନମ୍ବର ଅପସନଟେ କେମିତି ଦେଇଛି? "He asked me where had I been." ତ ଏଠି ହ୍ୟାଡ୍ I bin ହବ ନାହିଁ, I had bin ହେବା କଥା। ତ ଉପର ଅପସନ୍ କରେକ୍ଟ ହେବ, ସି ନମ୍ବର ଅପସନ୍ ତୁମର ରଙ୍ଗ ହେଇଯିବ। ବୁଝିହେଲା? ଆମର 14 ନମ୍ବର ପ୍ରଶ୍ନ ହେଲା, "Rabi said I play football every Sunday." ଏଠି ଆମେ କେମିତି କରିବା? ରବି ସେଡ୍ that, ଦେଖ ସବୁ ଜାଗାରେ ଚାରିଟା ଯାକ ଅପସନରେ ରବି ସେଡ୍ that ଦେଇଛି। ତାପରେ ଆଇର ପରିବର୍ତ୍ତେ ଆମେ ହି ଲଗାଉ, ତ ଏଠି ହି ଲାଗିଛି। ଦେନ୍ ପ୍ଲେ ଜାଗାରେ ଆମେ କ'ଣ କରିବା? ପ୍ଲେଡ୍ ଲଗେଇବା। ତ କୋଉ କୋଉ ଜାଗାରେ ପ୍ଲେଡ୍ ଲାଗିଛି? କେବଳ ଗୋଟିଏ ଜାଗାରେ ତୁମର ପ୍ଲେଡ୍ ଲାଗିଛି, ତାହା ହେଉଛି ଏ ନମ୍ବର ଅପସନ୍। ତିନୋଟି ଯାକ ଅପସନରେ ପ୍ଲେଡ୍ ଲାଗିନାହିଁ, ଟେନ୍ସର ପରିବର୍ତ୍ତନ ହୋଇନାହିଁ, ତ ଏଇଟା ମିଷ୍ଟେକ୍ ଅଛି, କାଟିଦିଅ ତାକୁ। ସଠିକ ଉତ୍ତର ଏ ହେବ।
ଆମର 15 ନମ୍ବର ପ୍ରଶ୍ନ ହେଲା, "He said to me, who are you?" ଦେଖ, WH question ଦେଲା। ସେଡ୍ ଟୁ ଜାଗାରେ ଆମେ କ'ଣ ଜାଣୁ? ଆମକୁ ଆସ୍କଡ କରାହେଇଛି, ପଚରା ହେଇଛି, ରାଇଟ୍? ତ ଏଠି ସେଡ୍ ମି, ଟୋଲ୍ଡ ମି, ଏଟା କଟିଗଲା, ରହିଲା କ'ଣ? ଏ ଆଉ ସି ଅପସନ୍। ଏଠି ଆମେ ଦେଖ କ'ଣ କରାହେଇଛି, ହୁ ୱାଜ୍ I. ଦେଖ, ଏଠି ଲାଷ୍ଟକୁ ହୁ ୱାଜ୍ I ପିଲେ, ଏମିତି ହୁଏ କି? ଏମିତି ବା ହୁଏନି। ଏଟାକୁ କାଟିଦେବା। ତ ଅପସନ୍ ରହିଲା "He asked me who I was." ଏଟା କରେକ୍ଟ ଉତ୍ତର। ବୁଝି ହେଉଛି ପିଲାମାନେ? ଏବେ ଆମେ ଦେଖିବା ଆମର 16 number question, "She said I can swim." ଏଠାରେ ଆମେ କେମିତି କରିବା? ସି ସେଡ୍ that. ଦେଖ, ଚାରିଟା ଯାକ ଅପସନରେ ସି ସେଡ୍ that ଦେଇଛି। ସି ଏଠି ଲାଗିଛି ବୋଲି ଆମେ ଆଇ ପରିବର୍ତ୍ତେ କ'ଣ ଲଗେଇବା? ସି ଲଗେଇବା। ତ କୋଉ କୋଉ ଜାଗାରେ ସି ନାହିଁ? ଦେଖ, ସବୁ ଜାଗାରେ ସି ଅଛି। ଦେନ୍ କେନ୍ ପରିବର୍ତ୍ତେ ଆମେ କୁଡ୍କୁ ଲଗେଇବା। କୋଉ କୋଉ ଜାଗାରେ କୁଡ୍ ନାହିଁ? ଦେଖ ପିଲାମାନେ, ତିନିଟି ଯାକ ଅପସନରେ କୁଡ୍ ହିଁ ନାହିଁ। ତ ସଠିକ ଉତ୍ତର 16ର A, "She said that she could swim." ବୁଝିହେଲା? ଯେଉଁମାନେ ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍ର ପୂର୍ବ କ୍ଲାସ୍ କରିନାହ, ଟିକେ ଯାଇକି କରିଦେବ, ସେଥିରେ ରୁଲ୍ ଗୁଡ଼ା ତମେ ବୁଝିଯିବ। ଦେଖ, ଆମର 17 ନମ୍ବର ପ୍ରଶ୍ନ ଆସିଲା। ଏଠି କ'ଣ ଦେଇଛି? "He said I may come tomorrow." ତ ଯେମିତିକି ତୁମକୁ ମୁଁ କହି ଆସୁଛି ପୂର୍ବରୁ କି ହି ସେଡ୍ that ହୁଏ, ତ ସବୁ ଅପସନରେ ଆମର ହି ସେଡ୍ that ହିଁ ଦେଇଛି, ଆଇ ଜାଗାରେ ହି ଲାଗିଛି ପିଲାମାନେ। ତ ଦେଖ, ମେ ଜାଗାରେ କ'ଣ ଲାଗିବ? ମାଇଟ୍ ଲାଗିବ ବୋଲି ମୁଁ କହିଥିଲି। ଦେଖ, ତିନିଟି ଯାକ ଅପସନରେ ତୁମର ମାଇଟ୍ ଦେଇନାହିଁ। ତ ଅଟୋମେଟିକଲି ପ୍ରଶ୍ନ ତୁମେ ଜାଣି ପକେଇବ କି ତିନିଟି ଯାକ ଅପସନ୍ ରଙ୍ଗ ଅଛି, ଗୋଟିଏ ଅପସନ୍ କେବଳ କରେକ୍ଟ ଅଛି, ସେଟା ହେଉଛି ଏ ନମ୍ବର ଅପସନ୍। ଦେଖ, ତୁମେ ଦେଖୁ ଦେଖୁ ପ୍ରଶ୍ନର ଉତ୍ତର କରିପାରିବ। ତୁମେ ଖାଲି ଟିକେ ଧ୍ୟାନରେ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖ। ବୁଝିହେଲା କ'ଣ ମୁଁ କରୁଛି? ଦେଖ, ଅଟୋମେଟିକଲି ତୁମେ ଆରାମରେ ପ୍ରଶ୍ନ ପରୀକ୍ଷାରେ ଉଡ଼ିକି ଆସିବ। ନେକ୍ସଟ ଆମର ପ୍ରଶ୍ନ ଆସିଲା 18 ନମ୍ବର ପ୍ରଶ୍ନ, "He said it is raining." ଏଠି ଆମେ କେମିତି କରିବା? ହି ସେଡ୍ that ହବ, ତ ଟୋଲ୍ଡ that ତ ହବ ନାହିଁ। ଠିକ ଅଛି, ଏଠି ବି ଟୋଲ୍ଡ ଦେଇଛି, ଏଟା କାଟିଦିଅ। ଦେଖ, ଏଠି କ'ଣ ଦେଇଛି? "He said that it was raining." ଆଉ ଗୋଟେ ଅପସନରେ କ'ଣ ଅଛି? "He said that it had been raining." ତମେ ଜାଣିଛ ହ୍ୟାଭ୍ ବଦଳରେ ହ୍ୟାଡ୍ ଲାଗେ, କିନ୍ତୁ ଏଠି ତ ଉପରେ ଇଜ୍ ଦେଇଛି, ଇଜ୍ ବଦଳରେ କ'ଣ ଲାଗିବ? ୱାଜ୍ ଲାଗିବ। ତ କୋଉ ଅପସନରେ ୱାଜ୍ ଅଛି? କେବଳ ଏ ନମ୍ବର ଅପସନରେ ତୁମର ୱାଜ୍ ଅଛି। ବି ଅପସନ ତୁମର ରଙ୍ଗ ହେଇଯିବ, ଏ କରେକ୍ଟ। ଦେଖୁ ଦେଖୁ ତୁମେ ପ୍ରଶ୍ନ ଉତ୍ତର ଉଡ଼େଇବରେ ପିଲାମାନେ। Next, "She said I was reading a novel." ଏଠି କେମିତି ହେବ? ସି ସେଡ୍ that, ଏଠି ଯୋଉ ଜାଗାରେ ଟୋଲ୍ଡ ଅଛି କାଟିଦିଅ। ସି ସେଡ୍ that, ତ ଏଠି କ'ଣ ହେଇଛି? ସି ସେଡ୍ ସି ହେଇଛି, ଏଟା ବି କାଟିଦିଅ। ତ ରହିଲା ଦୁଇଟି ଅପସନ୍। ଏଇଠି ଦେଖ, ତୁମର କ'ଣ ଅଛି ବି ନମ୍ବର ଅପସନରେ? "She said that she was reading a novel." ଦେଖ ପିଲାମାନେ, ଉପରେ ତ ୱାଜ୍ ରିଡିଂ ଦେଇଛି, ତଳେ ବି କାହିଁକି ୱାଜ୍ ରିଡିଂ ହବ? ଆଉ ଏଇଟା କଣ୍ଟିନ୍ୟୁଅସ୍ ଫର୍ମରେ ଅଛି, ତ ସେ ଜାଗାରେ ଆମେ କ'ଣ ଲଗାଉ? ହ୍ୟାଡ୍ ବିନ୍ ଲଗାଉ କିମ୍ବା have been ଲଗାଉ। Have been ତ ହବ ନାହିଁ, ଟେନ୍ସ ପରିବର୍ତ୍ତନ ହେବ। ତ ଉପର ଅପସନ୍ ଏ ହିଁ କରେକ୍ଟ ହେବ, ବି ତୁମର ରଙ୍ଗ ହେଇଯିବ। ବୁଝିହେଲା? ନେକ୍ସଟ ଆମର 20 ନମ୍ବର ପ୍ରଶ୍ନ ଆସିଲା, "He said I have been living here since 2010." ଏଠି ଆମେ କେମିତି କରିବା? ହି ସେଡ୍ that, ସବୁ ଜାଗାରେ ହି ସେଡ୍ that ଅଛି, ତ ଏଠି କାହିଁ ଟୋଲ୍ଡ ଲେଖିବୁ ରେ ଭାଇ ଆମେ? ଦେନ୍ କ'ଣ ଅଛି? ସି ସେଡ୍ that ଅଛି, ତ ଏଠି କାହିଁକି ଅଛି ପିଲାମାନେ? ହି ସେଡ୍ ହି ଅଛି, ୟାକୁ ବି କାଟିଦିଅ। ରହିଲା ଦୁଇଟି ଅପସନ୍। ତାପରେ କ'ଣ ଦେଇଛି? Have been ଅଛି। Have been ଥିଲେ ଆମେ କ'ଣ କରୁ? ହ୍ୟାଡ୍ ବିନ୍ କରିବା। ତ ଅଟୋମେଟିକଲି ତୁମର ବି ଅପସନ୍ କଟି ଯାଉଛି, ଏ ଅପସନ୍ ତୁମର କରେକ୍ଟ।
କାରଣ ଏଠି ହ୍ୟାଡ୍ ବିନ୍ ଦେଇଛି। ବୁଝିହେଲା? ଦେଖ ପିଲାମାନେ, ଆମେ 20ଟି ପ୍ରଶ୍ନ କରିଦେଇଛନ୍ତି। ତୁମମାନଙ୍କୁ ଯଦି ଭିତରୁ କନଫିଡେନ୍ସ ଆସୁଛି କି ତୁମେମାନେ ବହୁତ ଇଜି ୱେରେ ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍ କରିପାରିବ, ତୁମେ ଟିକେ ଲାଇକ୍ କରିଦିଅ ଭିଡ଼ିଓକୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଠିକ୍ ଅଛି, ଦେଖିବା ନେକ୍ସଟ। ଆମର 21 ନମ୍ବର ପ୍ରଶ୍ନ ହେଲା, She said to him, "Don't waste time." ଦେଖ, ଏଠି ସେଡ୍ ଟୁ ଜାଗାରେ ଆମେ କ'ଣ ଲଗାଉ? ଟୋଲ୍ଡ କିମ୍ବା ଆସ୍କଡ ଲଗାଉ। ତ ଅଟୋମେଟିକଲି ସି ସେଡ୍ ହିମ୍ ତୁମର ଅଟୋମେଟିକଲି କ'ଣ ହେଲା? କଟିଗଲା। ଠିକ ଅଛି। ଦେଖ, ଏଠି don't waste time ଅଛି। Don't waste time ଜଣକୁ କହିପାରିବା କିମ୍ବା ପଚାରି ମଧ୍ୟ ପାରିବା କି she said to him, "Don't waste time." ଏମିତି ଆମେ ପଚାରି ମଧ୍ୟ ପାରିବା। ତ ଦୁଇଟି ଯାକ ଅପସନରେ ଦେଖ, ଟୋଲ୍ଡ ହିମ୍ ଆଉ ଆସ୍କଡ ହିମ୍ ଦେଇଛି। ତ ଏଇ ଦୁଇଟି ଯାକ ଅପସନ୍ ତୁମର କରେକ୍ଟ ହେବ। ତ ସଠିକ ଉତ୍ତର ତୁମର କ'ଣ ହେବ? ଡି ନମ୍ବର ଅପସନ୍, ଏ ଆଉ C is correct. Then he said, "Alas, I am ruined." ଏଠି କେମିତି କରିବା? ଏଥିରେ ଦେଖ, ପ୍ରିପୋଜିସନ ଦେଇଛି। ଠିକ ଅଛି। ସି ସେଡ୍, ଆଉ ମୁଁ କହିଥିଲି ଆଲାସ୍ ଜାଗାରେ କ'ଣ ଲାଗେ? ଏକ୍ସକ୍ଲାଇମ୍ଡ ଲାଗେ। ପଢ଼େଇଥିଲି ଲାଷ୍ଟ କ୍ଲାସରେ ନା? ଆଲାସ୍ ଜାଗାରେ ଏକ୍ସକ୍ଲାଇମ୍ଡ ଲାଗେ। ପ୍ରିପୋଜିସନ ଥିଲେ ଆମେ ଏକ୍ସକ୍ଲାଇମ୍ଡ ଲଗେଇଥାଉ। ତ ଏଠି କୋଉ ଜାଗାରେ ଏକ୍ସକ୍ଲାଇମ୍ଡ ଦେଇଛି? ଉପର ଦୁଇଟି ଅପସନରେ ଅଛି, ତଳ ଦୁଇଟି ଅପସନ କାଟିଦିଅ। ଦେନ୍ ଏଠି କ'ଣ ଅଛି? ଏକ୍ସକ୍ଲାଇମ୍ ପରେ ଯେଉଁ ଇମୋସନ୍ସ ଥାଏ, ସେଇ ଇମୋସନ୍ସକୁ ଏକ୍ସପ୍ରେସ୍ କରେ। ତ ଏଠି ଦେଖ, ଇମୋସନ୍ସ କ'ଣ ଅଛି? ସ୍ୟାଡ୍ ଇମୋସନ୍ ଅଛି, ଆଲାସ୍। ବୁଝିପାରୁଛ ତ? ସ୍ୟାଡ୍ ଇମୋସନକୁ ଡେସ୍କ୍ରାଇବ୍ କରୁଛି, ସରୋକୁ ଏକ୍ସପ୍ରେସ୍ କରୁଛି। ତ ଏଠି କାହିଁକି ପିଲେ ଏକ୍ସକ୍ଲାଇମ୍ ଦ୍ୟାଟ୍ ହବ? ଏଠି ଅଟୋମେଟିକଲି ତ ତୁମର he exclaimed sadly that he was ruined ହେବ। ଏଠି ସ୍ୟାଡଲି ଲାଗିବ। ଅଟୋମେଟିକଲି ଏ ଅପସନ୍ ତୁମର କରେକ୍ଟ ହେଇଯିବ। ଆମର 23 ନମ୍ବର ପ୍ରଶ୍ନ ହେଲା, He said, "Hurrah, we have won the match." ଦେଖ ପିଲାମାନେ, ହୁର୍ରାହା ଏଠି କ'ଣ ଅଛି? ଏନ୍ଜୟ କରୁଛି ନା? ତ ଦେଖ, ଏଠି କେମିତି ହେବ? ମୁଁ କହିଥିଲି ଯୋଉଠି ପ୍ରିପୋଜିସନ ଲାଗିଥିବ ସେଠି ଏକ୍ସକ୍ଲାଇମ୍ଡ ଲାଗିବ। ଅଟୋମେଟିକଲି ତୁମର ଦୁଇଟି ଅପସନ ତୁମେ କାଟିଦେବ। ଦେନ୍ ତୁମର କ'ଣ ହେଲା? ଏ ଆଉ ବି ଅପସନ ରହିଲା। ତ ତୁମେ କ'ଣ କରିବ ପିଲାମାନେ? ଦେଖିବ ଏଠି କ'ଣ ଅଛି। ଆମେ ହୁର୍ରାହା ଥିଲେ ଏକ୍ସକ୍ଲାଇମ୍ ସହିତ କ'ଣ ଲଗେଇଥାଉ? ଏକ୍ସକ୍ଲାଇମ୍ ୱିଥ୍ ଜୟ ଲଗେଇଥାଉ। କାହିଁକି? ହୁର୍ରାହା ତ ଖୁସିର ବିଷୟରେ କହୁଛି, ହ୍ୟାପି ବିଷୟରେ କହୁଛି, ହ୍ୟାପି ପ୍ରିପୋଜିସନ ଅଟେ। ତ ଏଠି ଆମେ ଲେଖିବା with joy, exclaimed with joy ହୁଏ। ଠିକ ଅଛି। ଏଠି ଜୟ ଫୁଲ୍ଲି କାହିଁକି ହେବରେ ପିଲାମାନେ? ତ ଅଟୋମେଟିକଲି ଏଇ ଅପସନ କାଟିଦେବ, ତ ଉତ୍ତର ହେବ ଏ।
ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ଗୋଟିଏ ଭିଡ଼ିଓରେ ଆମେ ବାକି ସବୁ ପ୍ରଶ୍ନ କରିବା। ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ। Stay connect.